ଖୁସି ଲାଗୁଛି। ଏମଏଲଏକୁ ଜଣେଇଥିଲୁ, ଏମଏଲଏ କହୁଛି ସିଏ 100 ଲୋକଙ୍କ କଥା, ସେ ବିଜେଡ଼ି ଏମଏଲଏ ତ, ସେ କହୁଛି ସେ 100 ଲୋକଙ୍କ କଥା ଶୁଣା ହେବ, ଆଉ ତମେ ଏକାଠିଆ ମୋ ଉପରକୁ ରାଗ ରଖି। ଥାନାରେ ପା ମୁଁ 5 ଛକା ଏଫଆଇଆର ଦେଲି, ମୋତେ ଦଉନାହାନ୍ତି, କପି ଦଉନାହାନ୍ତି, ସାନ୍ତ୍ୱନା ଦେଇକି ରଖୁଛନ୍ତି। ଆମେ ଯିମୁ, ଟିମ୍ ସବୁ ଯିମୁ, ଦେଖିମୁ, ଯାଉନାହାନ୍ତି।
ସ୍ୱାଧୀନତାର ଠିକ୍ 78 ବର୍ଷ, କିନ୍ତୁ ଆଜି ବି ଜଣେ ପରିବାର ପୁରା ଏକା ହେଇଯାଇଛନ୍ତି। ନା ଖାଇବା କେଉଁଠି ପାଉଛନ୍ତି, ନା କାହା ସହିତ କଥା ହେଇପାରୁଛନ୍ତି, ନା ସମାଜରେ ବଞ୍ଚିବା ପାଇଁ ତାଙ୍କୁ ସ୍ୱୀକୃତି ମିଳୁଛି। ବିଭିନ୍ନ ଦ୍ୱାର ବୁଲୁଛନ୍ତି, କିନ୍ତୁ ଶେଷରେ ନିଜେ ନିରାଶ ହେଇ ନିଜ ପେଟକୁ ଭୋକରେ ରଖି ଆଜି ପର୍ଯ୍ୟନ୍ତ ଚଳୁଛନ୍ତି ଜଣେ ଚାନ୍ଦବାଲିର ବାସୀ। ଆମେ ଆଲୋଚନା କରିବା। ମା, ଆପଣ କେବେଠୁ ଏମିତି ଏକା ରହିଲେଣି?
4 ବର୍ଷ ହେଇଗଲାଣି, 4 ହେଲା ଦୁଃଖ ଦଉଛି। ମୋ ଜାଗାକୁ ନେବାନି ତିଆର, ମୋର ଟିକେ ଅଧିକା ଜାଗା ଅଛି, ତାଙ୍କର ସବୁ ଭାଇ ବାଟୁରିଆ ଜାଗା, ତାଙ୍କ ଜାଗା ଦେବେନି, ତାଙ୍କର ଅନାଦି ଜାଗାକୁ ରୋଡ଼କୁ ମାଡ଼ିକି କରିଛନ୍ତି ଘର। ସେ କହୁଛନ୍ତି ନା, ଆମେ ତାଙ୍କ ତୋର ଜାଗା ଅଛି, ଆମେ ଘର ଯଦି ଆମେ ଅନ୍ୟାୟ କରିବୁନି, ଯଦି ତମେ ମାପ କର, ଠିକ୍ ମାପ, ଯଦି ମୋର ଜାଗା ବାହାରିବ ମୁଁ ଘର ଭାଙ୍ଗିକି ଦେଇଦେବି। ନା, ତୁ ଜାଗା ଦେବାକୁ ବାଉଣି।
ଆପଣଙ୍କୁ ଏକା ଏକଘରିଆ କ'ଣ ପାଇଁ କଲେ, ମାନେ କ'ଣ ଅସୁବିଧା ହେଇଥିଲା?
ଝିଅଟି ପଳେଇ ଯାଇଛି ବୋଲି ସବୁ ରାଗର। ଗୋଟେ ସବର୍ଣ୍ଣ ଲୋକ ମୋ ଡିଅ ପାଖକୁ ଇନକ୍ୱାରି କନେ ବି ଦେଖିଏ, ଡିଅ ପାଖକୁ ପୋଖରୀ ଖୋଳିଛି, ମୋ ଡିଅ ସବୁ ଗଛ ଚାର ସବୁ ବାହାରିଗଲାଣି, ମୋ ଗଛକୁ କହୁଛି ନେଇଯିମି। ସବୁ ରାଗର ସେ ଫକୀର ନାୟକ ଏତିକ ଇଏ କରୁଛି। ଫକୀର ନାୟକ ତା ପୁଅ ସିଏ ସବୁ ଏଫଆଇଆର ଅଛନ୍ତି। ଧାନ 4 ବସ୍ତା ସୁସାଟିକି ରଖିଥିନି, କୋଦାଳରେ ହାଣି କରିଥିଲେ, ସୁସାଟିକି ରଖିଥିନି, 4 ବସ୍ତା ଧାନ ଚୋରି କରିକି ନେଇଗଲେ ବାରଣ୍ଡାରୁ। ବାଡ଼ ଘର ସବୁ ଭାଙ୍ଗି ଦଉଛନ୍ତି।
ଝିଅ ଅଲଗା ଅଲଗା ଜାଗାରେ ବାହା ହେଇଗଲା ବୋଲି ଆପଣଙ୍କୁ ଏକଘରିଆ କରିଦେଲେ। ଆପଣ ଯେଉଁ କେଉଁଠୁ ଆଣୁଛନ୍ତି ଖାଦ୍ୟ, କେଉଁଠୁ ପାଉଛନ୍ତି?
ମୁଁ ଯେଉଁ ମଫସଲ କରିଥିନି ତାକୁ ବି ଛଡ଼େଇ ନେଇ ଯାଇକି ଅନ୍ୟ ଲୋକକୁ ଦେଲେ, ତାକୁ ମୋ ପାଉନା ସବୁ ରହିଛି। ଆଉ ଖାଇବାକୁ ଚାନ୍ଦବାଲି ଗନେ 7-8 କିଲୋମିଟର ଗନେ ଯାଇକି ପୁରା ଯାଇକି ଆଣିନେ ସେଠୁ ଖାଇବେ। ଦୋକାନ ସବୁ ଦୋକାନ ବନ୍ଦ।
ଯେ ଏସବୁ ନେଇକି ସରପଞ୍ଚ, MLA ୟାଙ୍କୁ ସବୁ ଜଣେଇଥିଲେ?
ତାଙ୍କୁ ଖୁସି ଲାଗୁଛି। ଏମଏଲଏକୁ ଜଣେଇଥିଲୁ, ଏମଏଲଏ କହୁଛି ସିଏ 100 ଲୋକଙ୍କ କଥା, ସେ ବିଜେଡ଼ି ଏମଏଲଏ ତ, ସେ କହୁଛି ସେ 100 ଲୋକଙ୍କ କଥା ଶୁଣା ହେବ, ଆଉ ତମେ ଏକାଠିଆ ମୋ ଉପରକୁ ରାଗ ରଖି।
ମାନେ 100 ଲୋକଙ୍କ କଥା ଶୁଣା ହେବ, ଆପଣଙ୍କ କଥା କିନ୍ତୁ ଶୁଣା
ନା, ଶୁଣା ହେବନି ମୋ କଥା, ସିଏ କହୁଛି।
ଆପଣ ଏକା ଯେଉଁ ରହୁଛନ୍ତି, ଜୀବନଯାପନ କରିବା ପାଇଁ, ଖାଇବା ପାଇଁ ଟିକେ ଅସୁବିଧା ହେଉଥିବ ଆପଣଙ୍କୁ?
ହଁ, ଅସୁବିଧା ହେଉଛି। 4 ବର୍ଷ ହେଇଗଲାଣି।
4 ବର୍ଷ?
4 ବର୍ଷ ହେଇଗଲାଣି, ବହୁତ ଦୁଃଖ ଯନ୍ତ୍ରଣାରେ ମୁଁ ରହିଛି। 3 ଖଣ୍ଡି ଗାଁ ଏକ ତ ଗୋବିନ୍ଦପୁର, ଗୋପାଳ ସାହି। ଆଉ
ଏବେ ଯଦି ଆପଣଙ୍କ ସହିତ କିଏ କଥା ହୁଅନ୍ତି ତାହେଲେ
10,000 ଟଙ୍କା ଜୁରୁମାନା। 10,000 ଟଙ୍କା ଜୁରୁମାନା ନେବେ।
ଆପଣଙ୍କ ସହିତ କଥା ହେଲେ 10,000 ଟଙ୍କା ଜରିମାନା କିଏ ନେବ?
ଯିଏ କଥା ହବ ସେଇ ଦେବେ।
କାହାକୁ ଦେବେ?
ସେ ମୁଣ୍ଡିଆକୁ, ସେ ଫକୀରନାକୁ। ବାଟ ଉଷା କରିନି ମୋତେ, ଏଇ ଯେଉଁ ବାଟ ଉଷା ବାଟରେ ବୁଝ, ସିଏ ବୁଝ ସଜେଇକି ନନି ମୋ ଭୋଗକୁ ଉଠେଇଦେଲା, କହିଲା ସେ ଫକୀରା ନାଇଁ କରିଛି, ତୋ ଭୋଗ ରହିବନି। ଥାନାରେ ପା ମୁଁ 5 ଛକା ଏଫଆଇଆର ଦେଲି, ମୋତେ ଦଉନାହାନ୍ତି, କପି ଦଉନାହାନ୍ତି, ସାନ୍ତ୍ୱନା ଦେଇକି ରଖୁଛନ୍ତି। ଆମେ ଯିମୁ, ଟିମ୍ ସବୁ ଯିମୁ, ଦେଖିମୁ, ଯାଉନାହାନ୍ତି।
ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ?
ଆଇଛି। ମୁଖ୍ୟମନ୍ତ୍ରୀ କତିକି କ'ଣ କରିମି, ମୁଁ ତ ପ୍ରେସର ବାହାରିବ, ମୁଁ ତ ବୁଢ଼ୀ ଗଲିନି। ଆଉ ଏ ମୁଖ୍ୟମନ୍ତ୍ରୀ କତିକି ଆସିକି ଏଇ ଦୁଃଖ ଯନ୍ତ୍ରଣା, କାଲିଠାରୁ ଆସିକି ମୁଁ ଏଠି ଶୋଇଛି।
ଆମେ ଆଲୋଚନା କରିବା ଯେ ସ୍ୱାଧୀନତାର 78 ବର୍ଷ ପୁରିଗଲା, କିନ୍ତୁ ଆପଣମାନେ ଆଜି ପର୍ଯ୍ୟନ୍ତ ବି ଏକା ରହିଛନ୍ତି। କେତେ ବର୍ଷ ହେଲାଣି ଆଉ ଘଟଣା କ'ଣ ଥିଲା?
ଆଜ୍ଞା, 4 ବର୍ଷ ହେବ ଏଇ ଯେଉଁ ଘଟଣା। ଭଉଣୀଟେ ମୋର ପଳେଇ ଯାଇଛି ବୋଲି ଏଇଭଳିଆ ଆଜ୍ଞା ତବନ୍ଦ କରୁଛନ୍ତି ଆମ ଫ୍ୟାମିଲିକି। ଆମେ ବି ତାଙ୍କୁ କିଛି ଇଏ କରିପାରୁନୁ, ଯେତେ ବି ଥାନାର କେସ୍ ଦେଲା ବେଳକୁ ସେମାନେ କିଛି ବି ଶୁଣୁନାହାନ୍ତି ଆଜ୍ଞା।
ଯେ ଆପଣ ୟାକୁ ନେଇକି ଆପଣ ସରପଞ୍ଚ କି MLA ୟାଙ୍କୁ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ?
ଏ କଥା ନେଇ ଜଣେଇ ଦଉନୁ, ସେ କହିଲେ ସେ ତ ଗାଁ ବାଲା ତମର ସବୁ ଏକଜୁଟ, ଆମେ କ'ଣ କରିବୁ?
ଯେ ପୂର୍ବରୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ, କ'ଣ ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଆପଣ?
ଆଜ୍ଞା, ମୁଁ ପ୍ରଥମ ଥର କରିକି ଆସିଛି ଆଜ୍ଞା। ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ଥାନାର ଯେଉଁ IIC ଅଛନ୍ତି ତାଙ୍କୁ ଯଦି କହିପାରିବେ ଯଦି କିଛି ହେଇପାରିବ ଏ ବିଷୟରେ।
ଗାଁ ନାଁ କ'ଣ, କେଉଁ ଥାନା ଆପଣଙ୍କର?
ଗାଁ ନାଁ ହେଉଛି ସାରଣା ଗୋବିନ୍ଦପୁର, ଥାନା ହେଉଛି ଚାନ୍ଦବାଲି ଥାନା, ଭଦ୍ରକ ଚାନ୍ଦବାଲି।
ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଇଏ ସ୍ୱାଧୀନତାର 78 ବର୍ଷ ପରେ ବି ଗୋଟେ ପରିବାର ଏକା ବଞ୍ଚୁଛନ୍ତି। ଆଉ ବଡ଼ କଥା ହେଉଛି, ଯେତେବେଳେ ଖାଦ୍ୟଟି ପାଇଁ ଆମେ କୌଣସି ଦୋକାନକୁ ନିର୍ଭର କରୁଛୁ, ସେତେବେଳେ ୟାଙ୍କୁ 8 କିଲୋମିଟର ଯିବାକୁ ପଡ଼ୁଛି ବକ୍ତେ ଖାଇବା ପାଇଁ ଆଉ ଜିନିଷ ଗୋଟେ ଆଣିବା ପାଇଁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଶାସନ ଅଧିକାରୀମାନେ ରହିଛନ୍ତି, ସରକାର ରହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଭିତରେ ଏଇମାନେ ବି ଭୋଟ ଦେଇକି ଲୋକ ପ୍ରତିନିଧି ବାଛୁଛନ୍ତି ଆଉ ଜିତଉଛନ୍ତି। କିନ୍ତୁ ଯଦି ଲୋକ ପ୍ରତିନିଧି ବାଛିବା ପରେ ଆଉ ଜିତେଇବା ପରେ ଯଦି ତାଙ୍କ ପେଟ ଭୋକରେ ରହିବ, ଆଉ ଏକ ଘରିଆ କରି କିଏ କରୁଛି ନିୟମ, କିଏ କଲା, ଆଉ ଯଦି ଝିଅଟି ବାହା ହେଲା କାହିଁକି ଏ ପରିବାରମାନଙ୍କୁ ନ୍ୟାୟ ଦିଆଯାଉନାହିଁ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱର ଗୁଡୁଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।